ଠାକୁରଙ୍କ ଜାରିଆ, ତାଙ୍କର ମହିମା ଥିଲେ ସେ ସମସ୍ତେ ପଳିବେ, କେହି ରହିବେନି।
ପ୍ରଶାସନ ବ୍ୟବସ୍ଥା ସବୁ ଠିକ୍ଠାକ୍ ଅଛି, କିଛି ଅସୁବିଧା ହେଇନି ସବୁ।
ଆମ ପରିଚୟ ମଞ୍ଚେଶ୍ୱର ରଙ୍ଗମାଟି ଆମ ଗାଁ, ଆଉ ମୋ ନାଁ ସୁମିତା ବେହେରା। ଆମେ ଆଇଛୁ ମଞ୍ଚେଶ୍ୱରରୁ, ପାଣି ଉଠିଛୁ ଘଡ଼ଘଡ଼ିଆରୁ, ଢାଳିବୁ ଧବଳେଶ୍ୱରରେ। 3 ବର୍ଷ ହେଲା ବୋଲବମ୍ ଯାଉଛୁ। ହଁ, ମାନସିକ ପୂରଣ ହେଇଛି ମୋର। ନାଇଁ, ଏଇ କଷ୍ଟ ଠାକୁରଙ୍କ ସେ ଟାଣିକି ଆପେ ଆପେ ନେଇଯିବେ, ଆଉ ସେଇଟା ଠାକୁରଙ୍କ ଜାରିଆ, ତାଙ୍କର ମହିମା ଥିଲେ ସେ ସମସ୍ତେ ପଳିବେ, କେହି ରହିବେନି। ହଁ, ମାଉସୀ ଏଇଟା ଠିକ୍ କହିଛନ୍ତି। ବାବାଙ୍କ ଜାଇରା ଅଛି ବୋଲିକି ଆମଙ୍କ ପାଖରେ ଆମକୁ ଏବେ ଜଣା ପଡ଼ୁନାହିଁ, କିନ୍ତୁ ଆମେ ପାଣି ଢାଳିଲା ପରେ ଆମକୁ ବହୁତ କଷ୍ଟ ହେବ। ଆମେ ଆଉ ମାନେ ପାଦ ଆଉ ଉଠିବନି ଆମନୁ ସମସ୍ତଙ୍କର, ଯେତେ ଜଣ ଭକ୍ତ ଅଛନ୍ତି। ବଢ଼ିଆ ବାଗେ ବ୍ୟବସ୍ଥା କରିଛନ୍ତି। ସେପଟେ ଭାତ, ଅରୁଆ ଭାତ, ଡାଲମା, କ୍ଷୀରି କରିଛନ୍ତି, ରୁଟି, ତାପରେ ଉପମା, ସବୁ ରକମ ବ୍ୟବସ୍ଥା କରୁଛନ୍ତି ବଢ଼ିଆ ବାଗେ। ନା, ଖାଇଲୁନୁ ଆମେ, ରୁଟି ଆଉ ଉପମା ଖାଇଛୁ ଆଉ ଡାଲମା।
ନା ଶିବ ମୁଦୁଲି, ମୁଁ ପାରାଦ୍ୱୀପରୁ ଆସିଛି। ମୁଁ ଗଡ଼ଗଡ଼ିଆରୁ ପାଣି ଆଣିକି ଆସିଥିଲି ଧବଳେଶ୍ୱର। ଆଜ୍ଞା।
ପାଣି ଆଣିକି ଆସିଲେ, ତା ପାଇଁ କେତେ କଷ୍ଟ ହେଇଛି ଆପଣଙ୍କୁ?
ନାଇଁ, କିଛି କଷ୍ଟ ହେଇନି।
ରାସ୍ତାରେ କିଛି ଆପଣ ହଇରାଣ ହେଇଛନ୍ତି କି? ପ୍ରଶାସନ ବ୍ୟବସ୍ଥା କିଛି ଠିକ୍ ଅଛି କି ନା ଅଛି?
କିଛି ପ୍ରଶାସନ ବ୍ୟବସ୍ଥା ସବୁ ଠିକ୍ଠାକ୍ ଅଛି, କିଛି ଅସୁବିଧା ହେଇନି, ସବୁ ଠିକ୍ ଅଛି। ମୁଁ ଆଜିକି 6 ବର୍ଷ ହେଲାଣି ବୋଲବମ୍ ଯାଉଛି। ମାନସିକ ପାଇଁ ନୁହଁ, ମୁଁ ତ ଭକ୍ତିରେ ଭଗବାନ, ମୁଁ ସବୁଦିନ ଠାକୁରଙ୍କୁ ଡାକେ, ସେମିତି କିଛି ମାନସିକ ସେମିତି କିଛି ରଖେନି।